ଆରେ ଭାଇ, କାହିଁକି ମୋବାଇଲଟା ସବୁବେଳେ ଦେଖୁଛୁ? ପୁଷ୍ପା ଫିଲ୍ମ ଯୋଉ ବାହାରିଥିଲା, ତାକୁ ଦେଖିଲୁ ନା ନାଇଁ ବା?
ଏଇ ଦେଖ, ସେ କଥା ଆଉ ସାଙ୍ଗ କହିବାକୁ ପଡ଼ିବ। ସେ ଫିଲ୍ମଟାକୁ ମୁଁ ଏତେ ଥର ଦେଖି ସାରିଲିଣି ଯେ ସେ ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନ କି ଅନୁଭବ ମହାନ୍ତି ମୋର ଆଉ ମନେ ନାହିଁ। କିରେ ସାଙ୍ଗ, କହନା କହନା, ସେଇ ଫିଲ୍ମ ଦେଖିକିନା ଆମ ଗାଁରେ ଗୋଟେ ଟୋକା ପୁରା ଇନ୍ସପାୟାର୍ଡ ହେଇଗଲା। ଆମ ଗାଁ ପାଖ ଜଙ୍ଗଲକୁ ପଳେଇଲା କାଠ ଚୋରିବାକୁ।
ଚନ୍ଦନ କାଠ ପାଇଲା?
ଚନ୍ଦନ କାଠ ନା ବାଳ, 2 ମାସ ହେଲା ଏ ଜେଲରେ ଅଛି। କିରେ, ସେଇ ଫିଲ୍ମ ଦେଖିକିନା ଆମ ଗାଁରେ ଯୋଉ ଇଲେକ୍ସନ ହେଇଥିଲା, ଇଏ କୁନାର ପାକୁନାର ମାଡ଼ଗୋଳ ହେଲେ। ଇଏ କୁନାଟା ଜାଣିଥିବୁ ଆମର ଗଲୁଆଟା, ଇଏ ପାକୁନା ପ୍ୟାଣ୍ଟ ଟାଣି ଦେଇ ଘରକୁ ପଳେଇଲା। ଇଏ ପାକୁନାଟା ଶଳା ଆମର ପୁଷ୍ପା ଫ୍ୟାନ୍ ହେଲା, ଝୁକେଗା ନେଇ କହିକିନା ଆଉ ପ୍ୟାଣ୍ଟ ଉପରକୁ ଉଠେଇଲାନି। ଗଲା ସରିଛି, ଗାଁ ବାଲା ପୁରା ସିନ୍କୁ ଏନ୍ଜୟ କଲେ। ଅଧଘଣ୍ଟାଏ ପରେ ଆମ ଗାଁ ୱାର୍ଡ଼ ମେମ୍ବର ଆଇଲା, PCR ଭ୍ୟାନ୍କୁ କଲ୍ କଲା, PCR ବାଲା ଆଇଲେ। 2 ଘଣ୍ଟା ପରେ ତା ଦୋକାନରେ ଯାଇ ସଟର ପଇଲା। ଏ ସାଙ୍ଗ, କହନା କହନା, ଆମେ କ'ଣ କମେଡ଼ି କରିପାରୁଛେ? କମେଡ଼ି କରିଥିଲା ପୁଷ୍ପାରେ ସେ ଯୋଉ ଟୋକା।
କିଏ?
ତା ସାଙ୍ଗ ସେ ଯୋଉ କାଳିଆ ହେଇ ସେ ଯୋଉ ଟୋକା।
ହଁ।
କମେଡ଼ି କରୁଥିଲା ସେଇ। ସାଙ୍ଗେ ସାଙ୍ଗେ ଡେଇଁ ଡେଇଁ ଗଲା, କୋଟି କୋଟି ଟଙ୍କା ମାଲ ଅଟକେଇ ଦେଲା। ନଈରେ ଭାସି ଯାଉଥିଲା ନା ନାଇଁ? କୋଟି କୋଟି ଟଙ୍କା ମାଲ ସେ ଅଟକେଇ ଦେଲା। ପୁଷ୍ପାରାଜ ବସିଲା, କହିଲା ଗାଡ଼ି କିଣା ହେଲେ ଘରକୁ ଯିବି। ସାଙ୍ଗେ ସାଙ୍ଗେ ଗଲା, ଗୋଟେ ନାଲିଆ ଗାଡ଼ିଟେ କିଣି ଆଣିଲା ନା। ଆଉ ଆମ ବାଗିଆ ଏ ଭାଇ, କହନା କହନା, ସେ ଫିଲ୍ମରେ ମୋତେ ସବୁ ଭଲ ଲାଗିଲା, ଗୋଟାଏ ଜିନିଷ ଭାରି ଅଡ଼ୁଆ ଲାଗିଲା।
କଣ?
ଆରେ କ'ଣ କହିବି, ତୁ ଗୋଟେ ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନ, ତୋର ଗୋଟେ କ'ଣ ମାନେ ତୁ କେତେ ପଇସା କମେଇଛୁ, କେତେ କାଠ ବିକିଲୁ, ଚନ୍ଦନ କାଠ ବିକିଲୁ, ଘର କଲୁ, ସ୍ତ୍ରୀ କଲୁ, ସବୁ କଲୁ, ଟଙ୍କା 50ଟା ଦେଇ ଦାଢ଼ିଟା ଖିଅରବାର ହେଇପାରିଲୁନି। ଆରେ ତୁ ଗୋଟେ ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନ, ତୁ ସବୁବେଳେ କାନ୍ଧଟାକୁ ଏମିତି ଟେକି ଟେକି ଚାଲୁଛୁ, ତୁ ଗୋଟେ ଭଲ ଅର୍ଥୋପେଡ଼ିକ୍ ଡାକ୍ତରକୁ ଦେଖେଇ ପାଇଲୁନି। ଏ ତୁ ଗୋଟେ ଫିଲ୍ମର ହିରୋ, ତୁ ଗୋଟେ ଚପଲଟା ପିନ୍ଧୁଛୁ, ତିନିଥର ଖସି ଯାଉଛି ଚପଲ। ଏଗୁଡ଼ା କ'ଣ ସବୁ ମାନେ ଭଦ୍ରଲୋକର ପରିଚୟ? ଏଗୁଡ଼ା ସବୁ
तेरी झलक।